ରାଜ୍ୟର ଅଗ୍ରଣୀ ନୃତ୍ୟାନୁଷ୍ଠାନର ନୃତ୍ୟାଞ୍ଜଳିର 30ତମ ଦୁଇଦିନିଆ ବାର୍ଷିକ ଉତ୍ସବ ସ୍ଥାନୀୟ ଉତ୍କଳ ରଙ୍ଗମଞ୍ଚଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଭିନେତା ବନମାଳୀ ପାଣ୍ଡିଆ, ପ୍ରଦୀପ ଦାସ ଓ ମନୋଜ କୁମାର ପଟ୍ଟନାୟକଙ୍କୁ ନାଟ୍ୟ ପୁରୁଷ ସମ୍ମାନ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟ ସଂସ୍କୃତି ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ। ନୃତ୍ୟାଞ୍ଜଳିର ସମ୍ପାଦକ ଗୁରୁ ପୁଷ୍ପରଞ୍ଜନ ମଙ୍ଗରାଜ ଏବଂ ସଭାପତି ଗୁରୁ ସୁକାନ୍ତ କୁଣ୍ଡୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ 2 ଦିନ ଧରି ଅନୁଷ୍ଠାନର କଳାକାରମାନେ ନିରବଚ୍ଛିନ୍ନ ଭାବରେ ଓଡ଼ିଶୀ ଗୀତ ଏବଂ ନୃତ୍ୟ ସହ ପାରମ୍ପରିକ ନୃତ୍ୟ ପରିବେଷଣ କରିଥିଲେ। ଉତ୍ସବ ପ୍ରତିଟି କାର୍ଯ୍ୟକ୍ରମ ବେଶ୍ ମନମୁଗ୍ଧକର ହୋଇଥିଲା। ଛୋଟ ବଡ଼ ସମସ୍ତ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲା ଅନୁଷ୍ଠାନ। କୋଭିଡ କାରଣରୁ 2 ବର୍ଷ ଧରି ବନ୍ଦ ଥିଲା ନୃତ୍ୟାଞ୍ଜଳି ଉତ୍ସବ।
2 ବର୍ଷ ଧରି ଆମେ ପାଣ୍ଡାମିକରେ ବହୁତ ସଫର କଲୁ। ଦୀର୍ଘ 30 ବର୍ଷ ଧରି ଓଡ଼ିଶାର କଳା ପାଇଁକା ମୁଁ ଜଣେ କଳା ପ୍ରିୟ ବୋଲି କଳା ପାଇଁକା ବଞ୍ଚୁଛି ଏବଂ ମୋର ଉଦ୍ଦେଶ୍ୟ ହେଉଛି ମୁଁ ପିଲାମାନଙ୍କୁ ଆଗକୁ ନେବି। ମୋ ନିଜ ପାଇଁ ମୁଁ ବଞ୍ଚୁନି। ଓଡ଼ିଶାର ପରିଚୟ ସୃଷ୍ଟି କରିଛନ୍ତି, ତାଙ୍କ ପାଇଁ କିଛି କରିବା ଦରକାର। ସମସ୍ତଙ୍କର ମିଶିକି ସମସ୍ତଙ୍କର ସହଯୋଗ ଦରକାର।
କୃଷ୍ଣଙ୍କ ଉପରେ ଗୋଟେ ନାଟକ କରିଥିଲୁ, ଗୋଟେ ଅଭିନୟ। ସେଥିରେ କୃଷ୍ଣଙ୍କର ବାଲ୍ୟଲୀଳା, ସେ କେମିତି ସାଙ୍ଗମାନଙ୍କ ସାଙ୍ଗେ ଲହୁଣୀ ଚୋରେଇ ଖାଉଛନ୍ତି, କେମିତି ଯଶୋଦା ତାଙ୍କୁ ପାଟି କରୁଛନ୍ତି, ଏଇ ବିଷୟରେ ସେ ନାଟକ ଅଛି। ଆଉ ବହୁତ ଖୁସି ଲାଗୁଛି ନିଜ ଇନଷ୍ଟିଟ୍ୟୁଟ୍ର ଫଙ୍କସନ୍ରେ ନାଚିକି, ଆଉ ବହୁତ ଗର୍ବ ମନେ ହେଉଛି କି ମୁଁ ଗୋଟେ ଓଡ଼ିଶୀ ଶିଖୁଛି ଆଉ ନିଜ ଓଡ଼ିଶାର କଳାକୁ ଆଗକୁ ବଢ଼ାଉଛି।
ଆମେ ଆସିକି ଏଇଠି ପରଫର୍ମ କରିଥିଲୁ ବାଳଗୋପାଳ ଷ୍ଟକ୍ ଆଉ ଆହେ ନୀଳ ସହିଳ ଆମେ ପରଫର୍ମ କରିଥିଲୁ। ଆଉ ଆମ ଗୁରୁ ବି, ଗୁରୁ ଶ୍ରୀ ପୁଷ୍ପରଞ୍ଜନ ମଙ୍ଗରାଜ, ଆମକୁ ଏଇଥିପାଇଁ ବହୁତ ଏନକରେଜ୍ କରିଥିଲେ ଆଉ ସପୋର୍ଟ କରିଥିଲେ ଯେ ହଁ, ତୁମେମାନେ ଭଲ କରିପାରିବ।